ଦେଖେଇ ଦେ ସେଇଠି ମାମା, ତା ତଳେ ହାତ ଦେଖେଇ ଦେ।
ହଁ, ହାତ କେତେ ବୁଦ୍ଧି ତମର।
ହାତ ଦେଖେଇ ଦେ, କିଛି ହବନି, କିଛି ହବନି, ହାତ ଦେଖେଇ ଦେ।
ସେଥିରେ ସମା ଅଛି ନା ସମା।
ତୁ କ୍ୟାମେରା ଦେଖେଇ ଦେ।
Very good. ସମା ଅଛି।
ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି ଭିଲେଜ ଲାଇଫ୍, ଆଉ ଏଠି ଭିଲେଜ ଲାଇଫକୁ ଶୋକେସ୍ କରାହେଇଥିଲା। ହଁ, ଏପଟେ ଦେଖନ୍ତୁ, ମୁଁ ଏଣ୍ଟାୟାର ଜଙ୍ଗଲ ଏଠି ବୁଲୁଛି। ଏଇପଟେ ରାସ୍ତା ଅଛି, ଏଇପଟେ ଆସିଥିଲି। ଏଠୁ ଖାଇ ହବ ତ?
ନା।
ଆମେ ତ ଚାହୁଁଛୁ ତତେ ଖରାପ ଲାଗୁ ଆଉ ତୁ ନ ଖା।
ଏଇଟା ଆମେ ନେଇକି
ମାନେ ସେ ୱାଟରଫଲ୍ ପାଖକୁ ଯିବା ପାଇଁ ଗୋଟେ ସିଡ଼ି ଅଛି ଏପଟେ। ମାନେ ଆମେ ଯୋଉ ଆସିଲୁ ସେଠୁ 15 ମିନିଟ୍ ପରେ ବର୍ଷା ଷ୍ଟାର୍ଟ ହେଇଗଲା।
ବେଶରମ, ହାଇ ବେଶରମ, ହାଇ ବେଶରମ।
ମାମା, ପଢୁଛୁ କି? ଏ ତୁ ଅଫିସ କାମ କରୁଛୁ କି?
Yes. Cameraman.
ଏଇଟା ହେଲା ବନ୍ତ, ହେଲା ବନ୍ତ ଛକ। ଦେଖ କୋଉଠି ବନ୍ତ, କୋଉଠି ବନ୍ତରୁ ବନ୍ତ ଛକ 20-21 କିଲୋମିଟର। ଛେନାପଦି, ଛେନାପଦି, ଛେନାପଦି।
ଏ କଣ ଛେନା ଫ୍ରେଶ ପୁରା?
କ'ଣ ଖାଉଛ?
ବାଦାମ ଖାଉଛି। ତତେ ଦେବିନି।
ସଲ୍ଟେଡ୍ ବାଦାମ।
ଆନନ୍ଦପୁର ହେଲା 11 କିଲୋମିଟର, ଘଟଗାଁ ଅଛି 51, 51 କିଲୋମିଟର। ହୋଟେଲ ଲୋରି ଥରେ ଏଇଠି ଖାଇଥିଲେ, ଭାରି ବାଜେ ଖାଇବା, ଖାଲି ଖଡ଼ଖାଡ଼। କ'ଣ ସମସ୍ତେ ଖୋଲୁଛ ମୋ ପାଇଁ କାହିଁକି?
ତୋର ନାହିଁ।
ତ ଘଟଗାଁ ସେଠି ଥିଲା 51, ଏଠି ହେଇଗଲା 52, ବଢ଼ିଗଲା ଡିଷ୍ଟାନ୍ସ। ତ ଛେନାପଦି ଛକରୁ ଅଛି ହଦଗଡ଼କୁ ରାସ୍ତା, ହଦଗଡ଼ ଆଉ ଗଡ଼ଚଣ୍ଡୀକୁ ରାସ୍ତା। ଆମେ ବର୍ତ୍ତମାନ ଯାଉଛୁ ଚକ୍ରତୀର୍ଥ। ଚକ୍ରତୀର୍ଥରୁ ରିଟର୍ନ କରିକି ଆମେ ଯିବୁ। ଏଇପଟେ ହେଲା ହଦଗଡ଼କୁ ରାସ୍ତା ହେଲା। ତ ଚକ୍ରତୀର୍ଥକୁ ଆସିଲା ବେଳେ ଲ୍ୟାଣ୍ଡମାର୍କ ହେଲା ଏଠି ଗୋଟେ ଛୋଟିଆ ଗେଟ୍ ଅଛି, ଦେଖନ୍ତୁ ଏଇଠି ରାଇଟ୍ ସାଇଡ଼୍କୁ ଅଛି ଚକ୍ରତୀର୍ଥ। ଏ ଯେଉଁ ଗାଡ଼ି ରିଟର୍ନ କରୁଛି, ଗୋଟେ ବ୍ୟାକ୍ କରୁଛି। ରାଇଟ୍ ଚାલો। ଏଇଠି ଦେଖନ୍ତୁ ଲେଖା ହେଇଛି ଚକ୍ରତୀର୍ଥ, ଆଉ 11 କିଲୋମିଟର, 11 କିଲୋମିଟର ଅଛି। ଏଠୁ କିଛି ଆମେ ଚିପ୍ସ ନେଇକି ଯିବୁ, ପ୍ୟାକେଟ୍ ସରିଗଲା।
ବିଙ୍ଗୋ।
ଗୋଟେ ଆଣିବ କ'ଣ? ଗୋଟେ କ'ଣ କରିବ? ଚାଖିବ? କଦଳୀ ନେବ କି?
ସେଟା ଅଙ୍କଲ।
ଆକ୍ଚୁଆଲି ପହଞ୍ଚିକି କିଛି ଖାଇବା ପାଇଁ ଜିନିଷ ନେଇଯାଉଛି ବର୍ତ୍ତମାନ।
ସରିଲା।
ବେବି, ଖରା କେମିତି ଲାଗୁଛି?
ଥଣ୍ଡା ଲାଗିଲା ମତେ, ଜ୍ୟାକେଟଟା ଭୁଲି ଯାଇଛି, ରିଗ୍ରେଟ୍ କରୁଛି।
ବରଫ ପଡୁଛି ନା ଟିକେ ଟିକେ।
ଲାଗିଲା ମତେ ଜଷ୍ଟ ଷ୍ଟାର୍ଟ ହଉଛି।
ଦେଖିକି ଦେଖିକି ବସ, କଣଟା ହବ ମନିଟର ନେଇକି ବାଣ୍ଟିବ।
ଇତୁ ତା ଲଭ୍ ଷ୍ଟୋରି କହୁଛି।
ଲାଷ୍ଟ ସେ ଛୁଆ ବେଳ କଥାଟା
ହଁ, କହ। ହଁ, ଛୁଆବେଳେ ଲଭ୍ ଷ୍ଟୋରି କହ, କହ।
ସେଠୁ କଣ ଥିଲା ନା, ସାର୍ ସେଠୁ ପଢିଲେ।
बचपन का प्यार मेरा।
ଏଇଠି ଦେଖନ୍ତୁ ଲେଖା ହେଇଛି କାଠକଟା ଗ୍ରାମ ପଞ୍ଚାୟତ, ହଦଗଡ଼ ଅଭୟାରଣ୍ୟ, ମୟୂରଭଞ୍ଜ ହସ୍ତୀ ସଂରକ୍ଷଣ। ଏଠି ସବୁ ହାଣ୍ଡିଆ ଷ୍ଟଲ୍ ଅଛି। ତ ଏଠି ଦେଖନ୍ତୁ ସବୁ ଘର କେମିତି ଅଛି।
ପିଙ୍କି ଦେଇଦିଅ।
ବହୁତ କମ୍ ହାଇଟ୍ର ସବୁ ଘର, ଆସ୍ତେ ଆସ୍ତେ ବିଲ୍ଡିଂ ତ ହେଇଗଲାଣି। ବହୁତ ହି ସୁନ୍ଦର ଜାଗା ଏଇଟା।
ଝରଣା ଥିବ ତ ଆପଣ ଯାଉଛନ୍ତି?
ନା, ଝରଣା ନାହିଁ ସେପଟେ,
ଓହୋ, ଝରଣା ନାହିଁ।
ଖାଲି ପାହାଡ଼ ଅଛି।
ମୁଁ କହୁଥିଲି ମାନେ ଯାଇଥାନ୍ତି ଝରଣା ପାଖକୁ। ଆସିବ ବେଗ।
ଏଇପଟ ପାର୍କଟା ଦେଖନ୍ତୁ, ଏଟା ପୁରା ଆଉ ନାହିଁ ସେମିତି କିଛି ଅବସ୍ଥାରେ।
ଗାଡ଼ି ଯାଉଛି।
ମାମା, ଓହ୍ଲେଇ ପଡ଼ିଲୁ? ହେଁ,
ସେ ଗାଡ଼ି ଭିତରେ ଥାନ୍ତା।
ୟା ପୂର୍ବ ଥର ଆସିଲେ ଟିକେ ସାଇଜ୍ରେ ଥିଲା। ଏଠି ଗୋଟେ ଛୋଟ କୁଡ଼ିଆ ଭଳିଆ ବନା ହେଲା। ଦେଖନ୍ତୁ କେତେ ଜିନିଷ ସବୁ ବାହାରେ ଥିଲା, ତାକୁ ଏବେ ଭିତରେ ନେଇ ରଖିଦେଇଛନ୍ତି ସବୁ। ଷ୍ଟାଚୁ ଗୁଡ଼ା, ଚେୟାର ଗୁଡ଼ା, ଆଉ ରହି ରହି ନଷ୍ଟ ହେଇଯାଇଥିବ।
କୋଣାର୍କ ମନ୍ଦିର ଅଛି। ଯାଉଛି କୋଉଠି?
ସେପଟେ ଝୁଲି ଥିଲା ବହୁତ କିଛି, ଏପଟେ ସବୁ ଲାଗିଥିଲା, ସବୁ ଖୋଲା ହେଇଯାଇଛି।
ବାଘ।
କୋଉଠି ପାଣି ଆୱାଜ ଆସୁଛି?
ଏଇ ଝରଣାଟା ଆସେନା ଏ ସାଇଡ଼୍ରେ। ଏପଟେ ବି ଯାଇଛି ଝରଣା, ସେ ସାଇଡ଼୍ରେ ବି ଝରଣା ଯାଇଛି। ଧୁମ୍।
ମୋଗଲି।
जंगल जंगल पता चला है चड्डी पहन के कोकिला। କଣ କରିବି?
ତୁ ଚାଉଳ ଦେ, ହାତ ଦେଖେ, ହାତ ଦେଖେ ଦେ, ହାତ ଦେଖେ ଦେ, ହାତ ଦେଖେ ଦେ, ହାତ ଦେଖେ ଦେ ସେଇଠି ମାମା, ତା ତଳେ ହାତ ଦେଖେ ଦେ।
ଯିବ। ସତରେ ଢିଙ୍କିଟା। ହଁ, ହାତ କେତେ ବୁଦ୍ଧି ତମର।
ହାତ ଦେଖେଇଦେ, କିଛି ହବନି, କିଛି ହବନି, ହାତ ଦେଖେଇଦେ।
ସମା ଅଛି ନା ସମା?
ତୁ କ୍ୟାମେରା ଦେଖେଇ ଦେ।
ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି ଭିଲେଜ ଲାଇଫ୍। ଆଉ ଏଠି ଭିଲେଜ ଲାଇଫ୍କୁ ଶୋକେସ୍ କରାହେଇଥିଲା। ଏସବୁ ସାଇଡ଼୍ରେ ବହୁତ କିଛି ଥିଲା ଜିନିଷ। ମୁଁ ଯେବେ ମାନେ ଦେଢ଼ ବର୍ଷ ତଳ କଥା କହୁଛି, ବର୍ତ୍ତମାନ ତ ଆଉ ନାହିଁ କିଛି। ଏଠି ଗୋଟେ ଝୁଲି ଥିଲା, ଚର୍କି ଝୁଲି। ଓକେ, ତ ଏଠି ଯାଉଛୁ ଆମେ, ଆଉ ଅଳ୍ପ ବାଟ ରହିଲା ଚକ୍ରତୀର୍ଥ, ମାନେ ଯେଉଁ ମେନ୍ ୱାଟରଫଲ୍। ଆମେ ତ ଏଣ୍ଟ୍ରି କରି ଆସିଲୁଣି। ତ ଏଇଟା କେଉଁଝର ହଦଗଡ଼ ଅଭୟାରଣ୍ୟରେ ଯାଉଛି, ହେଲା କି? ଆଉ ଟାଇଗର ରିଜର୍ଭ ଫରେଷ୍ଟ ଅଛି ଏଇଟା, ହାତୀ ଆଉ ବାଘ ପାଇଁ ସଂରକ୍ଷଣ ରିଜର୍ଭ ଫରେଷ୍ଟ। ତ ଗାଁରେ କିଏ ଡୋର୍ ଖୋଲିଥିଲେ ନା?
ନା ନା, ତୋ ଗାଁ ତ ଖୋଲୁଥିଲେ ଆଉ।
ଗାଁକୁ ରାସ୍ତା ନାହିଁ ପା।
ଗାଁ ଆସି ଡୋରକୁ ଏମିତି ଏମିତି କରୁଛି, କ'ଣ ଏଇଟା ଅଟୋମେଟିକ୍?
ଗାଁକୁ ରାସ୍ତା ନାହିଁ, ନୂଆ ବୋହୂ ଚାଲିକି ଯିବେ ଆଗରୁ।
କାହା ଗାଁକୁ ରାସ୍ତା ନାହିଁ?
ନିଜ ଗାଁକୁ ରାସ୍ତା ନାହିଁ।
ଯଦି ରାସ୍ତା ହେଲା ତାକୁ ଗାଁ କୁହାହବ କାହିଁକି?
ହଁ, ତମେ ସେଇ ଗୋଟେ ଡାଇଲଗ ହିଁ ମାରିବ, ରାସ୍ତା ହେଲେ ଗାଁ। ଏଥର କାର କାହିଁକି ନଉଛ ତମେ? ଶଗଡ଼ରେ ଚାଲ।
ଶଗଡ଼ରେ ଯିମୁ।
ବୁଲିବା ପାଇଁ ବୋଧେ
ବନ ବିଭାଗ, ଓଡ଼ିଶା ସରକାର, ସୁଜନାପାଳ ଚକ୍ରତୀର୍ଥ ରାସ୍ତା। ଓକେ, ଆଉ ଗୋଟେ ଗାଡ଼ି ହେଲେ କ'ଣ କରିବା ଆମେ?
ଗଲା।
ହେଇକି ବାହାରେ ହବନ କରେंगे, ହବନ କରେंगे। ବୁଲେଇବାକୁ ବାଟ ଅଛି ନା?
ସ୍କ୍ରାଚ୍ ହେଇଯିବ ଗାଡ଼ିଟା, ଗାଡ଼ିଟା ସ୍କ୍ରାଚ୍ ହେଇଯିବ, ସ୍କ୍ରାଚ୍ ହେଇଯିବ ଗାଡ଼ିଟା। ଏଠି ଲେଖା ହେଇଛି ଚକ୍ରତୀର୍ଥ ଧାମ। ଏଠାରେ ମଦ ଓ ଆମିଷ ଭୋଜନ ନିଷେଧ। ସେପଟେ ଗୋଟେ ୱାଚ୍ ଟାୱାର ଅଛି। ଆଉ ଏ ସାଇଡ଼୍ରେ ଦେଖନ୍ତୁ କେତେ ଅପରିଷ୍କାର, ପୁରା ଫୁଲ୍ ଅଛି।
କଣଟା?
ଯାହା ବି ଅଛି ପଛରେ କରାହବ। ଏଇଟା କିଏ ଧରିବ ଦେଖିବା, ହାତ ଦେଖିଲ। ଏପଟେ ମାମା ବସିଥିଲା ନା, ଡୋର୍ ପକେଇ ନେଇ ପଳେଇଛି। ପ୍ରୋବ୍ଲେମ୍ ହେଲା ଆଜି ଗୋପ୍ରୋ ଧୋକା ଦେଇଦେଲା। ମୋ ଗୋପ୍ରୋ ଦୁଇଟାଙ୍କ ବ୍ୟାଟେରୀ ଚାର୍ଜ ନାହିଁ।
ନେବି ନା?
ଛତା ନା, ଛତା ନେଇଥା, ଗୋଟେ ନେଇଥା। ତ ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମେ। ତ ଜିନିଷ ଯାହା ବି ଥିଲା ରୋଷେଇ ପାଇଁ ସବୁ ଜିନିଷ ବହୁତ ସାରା ନେଇକି ଆସିଛୁ। ତ ମାମା, ବେବି, ଇତୁ ତିନି ଜଣ ଅଛନ୍ତି ଆଜି। ଏଇଟା ଦେଖନ୍ତୁ, ଶିବ ମନ୍ଦିର ଚକ୍ରତୀର୍ଥ, ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି। ତ ଏଇଟା ବନ୍ଦ ଥିଲା ସଟ୍ଡାଉନ୍ ବେଳେ। ଇତୁ ଏମିତି ସବୁବେଳେ ଚାଲ, ତୁ ମୋ ବ୍ୟାଗ୍ଟା ଧରିକି ବୁଲିବୁ।
ତାପରେ ମୁଁ ଯାହା ଅଛି ମୁଁ ପଳେଇବି।
ସେପଟେ ଅଛି ଶିବ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ଏମିତି ଦୁଇ ତିନିଟା ମନ୍ଦିର ଅଛି। ଅପରିଷ୍କାର କିନ୍ତୁ ଭୟଙ୍କର ଅପରିଷ୍କାର। ଯୁଆଡ଼େ ଦେଖିବେ ଆପଣ ସେ ଖାଲି ଥର୍ମୋକୋଲ ପ୍ଲେଟ୍। ବହୁତ ସାରା ବାଇକ୍ ଅଛି ଏପଟେ। ସମସ୍ତଙ୍କୁ ଜିନିଷ ଧରେଇ ଦେଇଛି। ବୁଲନ୍ତୁ ବୁଲନ୍ତୁ ଟିକେ।
ହେଲା ହଉଛି ବା ଧୀରେ ଧୀରେ ହଉ। ଜାଣିଛି ନା କୋଉଠି ସେଇଟା ବି ଦେଖେଇଥିଲି, ତାକୁ ମନେ
ସେ ସାଇଡ଼୍ରେ ଡାହାଣ ପଟେ ଅଛନ୍ତି ହନୁମାନ, ଆଉ ଏଇପଟେ ଅଛନ୍ତି ମହାଦେବ। ଶ୍ରୀ ଶ୍ରୀ ଚକ୍ରେଶ୍ୱରାୟ ନମଃ। ଏଠି ଅଛି ରାମ ବାବାଙ୍କ ଷ୍ଟାଚୁ, ଯିଏକି ପ୍ରଥମେ ଏଠି ରହିକି ଧ୍ୟାନ କରୁଥିଲେ। ଏଇଟା ପୁରୀର ଗୋଟେ ରଥ ଚକ ଏଠି ରଖାହେଇଛି। ତ ଏଠି ଜନସୁବିଧା କେନ୍ଦ୍ର ଗୋଟେ ଅଛି, ଲେଖା ଚକ୍ରତୀର୍ଥ ଆନନ୍ଦପୁର କେନ୍ଦୁଝର। ଏ ସାଇଡ଼୍ରେ ଅଛି। ସେପଟେ ବାବାମାନେ ଯେଉଁ ରହୁଛନ୍ତି, ବାବାମାନେ, ସେମାନେ ସେପଟେ ରୋଷେଇ କରନ୍ତି। ଏଇଠି ଏଇଠି, ସେଠି ସେଠି ଏଇଠି ଏଇଠି ଏଇଠି। ହଁ, ସେପଟେ ସେଟା ମେନ୍ ୱାଟରଫଲ୍, ସେଠିକି ଆମେ ଯିବାନି, ଆମେ ସାଇଡ଼କୁ ଯିବା।
ଆକ୍ଚୁଆଲି ବେବିର ଟିକେ ଗୋଡ଼ ଖରାପ ଅଛି। ତ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ମୁଁ ପ୍ରଥମେ ସେ ମେନ୍ ଝରଣାକୁ ଯାଇଥିଲି ଉପରେ, ସେପଟେ ବୁଲି ବୁଲି ଏପଟେ ଆସିକି ବାହାରିଥିଲି। ତ ଆପଣ ଯଦି ବ୍ଲଗ୍ ଦେଖିବେ, ଫୁଲ୍ ବ୍ଲଗ୍ ସେଠି ଆପଣ ଦେଖିପାରିବେ।
ଏଇଠି ଗୋଡ଼ ଖସିବ ଦେଖିକି।
କେଉଁଠି ଖସୁଛି?
ମାନେ ଆମ ଦୋକାନ।
ଆରେ, ଏଇ ଗଛ ଗୁଡ଼ା କ'ଣ କହିଲେ? ଏଇ ଗଛ ଗୁଡ଼ା ପର୍ଟିକୁଲାର
କି
ବଢ଼ିଆ ଦେଖାଉନି, ପ୍ଲାଷ୍ଟିକ ଭଳିଆ।
ହଁ, ଏଇଠି କଟିବ କହୁଛି ଆଗ ପଛଟା ଅଳିଆ ହେଇଛି।
ତମେ ଆଉ ଟିକେ ଭିତରକୁ ଚାଲ, ଗୋଟେ ବଢ଼ିଆ ଜାଗା ଅଛି, ଚାଲ ସେଇପଟେ, ସିଧା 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 ସିଧା।
କୋଉପଟେ? ଏଇପଟେ?
ସେଇପଟେ, ହଁ।
ରାସ୍ତା ନାହିଁ।
ରାସ୍ତା କ'ଣ ଜଙ୍ଗଲରେ ରାସ୍ତା ଥାଏ କି? ଯେଉଁ ମେନ୍ ଝରଣା ଅଛି, ଫାଷ୍ଟ ଝରଣା, ତାର ଯେଉଁ ପାଣି ଆସୁଛି ସେ ଆଉ ଥରେ ଫଲ୍ ହେଉଛି ଗୋଟେ ଜାଗାରେ, ଆମେ ସେଇଠିକି ଯାଉଛୁ। ଏଠି ବି ଦେଖନ୍ତୁ, ଏଇପଟେ ଯିବୁ ଆମେ, ପୁରା ଝରଣା ଭିତରେ ପଶିକି ଯିବୁ। ଗୋପ୍ରୋ ନାହିଁ, ମୋତେ ଟିକେ ଅସୁବିଧା ହେଉଛି ଭାରି। ନା, ଓଦା ହେବନି କିଛି, ଓଦା କିଛି ବି ହେବନି, ଆସ। କିଛି ସ୍ଲିପ୍ ନୁହଁ। ତମେ ଜୋତା ଜମା ପାଣି କରନି, ଜୋତାରେ ଟିକେ ବି ପାଣି ଲଗାଅନି, ହେଲା? ଶୁଖିଲା ଶୁଖିଲା ପହଞ୍ଚିଗଲେ, ପହଞ୍ଚିଗଲେ। ସେପଟେ ଗୋଡ଼ର, ସେପଟେ ଗୋଡ଼ର, ସେଇଠି ଛିଡ଼ା, ବାସ୍।
ବାପରେ ବାପ!
ଚલો।
ସେ ରାସ୍ତା
ଜାଗା ଦେଖନ୍ତୁ, ମସ୍ତ ମସ୍ତ ଲୋକେସନ୍। ଏଠି ଆଉ ଟିକେ ମୁଁ ଏକ୍ସପେକ୍ଟ କରିଥିଲି ପାଣି ଥିବ ବୋଧେ, ବେଶୀ ପାଣି ନାହିଁ। ତ ମୋବାଇଲରେ ବ୍ଲଗିଂ ହେଉଛି, ଟିକେ ଆପଣଙ୍କୁ ୱାଇଡ଼ ଆଙ୍ଗେଲ ମିଳୁନଥିବ।
ନାଇଁ, ଏଇଟା ଭାଙ୍ଗି ଯାଇଛି ରାସ୍ତା।
ପୂର୍ବରୁ ଇଏ ଉପରେ ଥିଲା ଆକ୍ଚୁଆଲି ମନ୍ଦିର, ବର୍ତ୍ତମାନ ଅସୁବିଧା ହେଲା ଯିବା ପାଇଁ। ସେ ରାମବାବା ଯେଉଁ ଥିଲେ, ବହୁତ ଭିତରେ ଥିଲା ମନ୍ଦିରଟା, ତାପରେ ସେ ମନ୍ଦିରଟାକୁ ତଳକୁ ନିଆଯାଇଛି। ତ ଏପଟେ ଦେଖନ୍ତୁ, ପୁରା ରାସ୍ତା ଯେଉଁ ସିଡ଼ି ବନା ହେଇଥିଲା, ବହୁତ ପୁରୁଣା ସିଡ଼ି, ଆଉ ଭାଙ୍ଗି ଯାଇଛି ପୁରା। ଦେଖିକି ଆସିବ। ରିତୁ ମ୍ୟାଡ଼ାମ୍ ଯାଇକି ଆଗରେ ପହଞ୍ଚି ଯାଇଛନ୍ତି। ଗାଧଉଛନ୍ତି, ଗାଧଉଛନ୍ତି ଲୋକ। ମାମା, କେମିତି ଲାଗିଲା? କେମିତି ଲାଗିଲା? ତୋ ମୁହଁରେ ଝାଳ କାହିଁକି?
ସ୍ପିଚଲେସ୍।
କ'ଣ ହେଇଛି ତୋର? ଝାଳ ଠପ ଠପ କାହିଁକି ବହୁଛି?
ଆଉ ଜଣେ ନାଲି ପଡ଼ିଗଲେ।
ବେବି, ତୁ ଫିଜିଓଥେରାପି ହେଲେ କ'ଣ କହିବୁ?
ସରି ମ୍ୟାଡ଼ାମ, ଆପଣଙ୍କର ମାସକର ପରିଶ୍ରମ ଗୋଟେ ଦିନରେ ଗଲା।
ଏଇଟା ହେଲା ୱାଟରଫଲ୍, ଦେଖନ୍ତୁ, ଏଇଟା ସେକେଣ୍ଡ ୱାଟରଫଲ୍। ଫାର୍ଷ୍ଟ ୱାଟରଫଲ୍ଟା ବହୁତ ଉପରେ ଅଛି। ତଳେ ଭାଇ କିଛି ଗାଧଉଛନ୍ତି। ହଁ, ଉପରେ ଦେଖନ୍ତୁ। ମୁଁ ଏଣ୍ଟାୟାର ଜଙ୍ଗଲ ଏଠି ବୁଲୁଛି। ଏଇପଟେ ରାସ୍ତା ଅଛି, ଏଇପଟେ ଆସିଥିଲି, ଏଇପଟେ ଆସିକି ଏଇଠି ପହଞ୍ଚିଥିଲି। ଏଇଠି ଦେଖନ୍ତୁ ଚେର କେମିତି ଅଛି। ଆମେ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେଉଛୁ। ତ ଏଠି ପିଆଜ କଟା, ରସୁଣ ଛଡ଼ା ଚାଲିଛି। ଆଜି ଏଠି ଯେହେତୁ ନନଭେଜ୍ ଆଲାଉ ନାହିଁ, ମୁଁ ଜାଣିଥିଲି ଉପରେ ନନଭେଜ୍ ଆଲାଉ କରିବେନି, ତ ସେଥିପାଇଁ ଆମେ ପନିର ଆଣିଛୁ। ପନିର ମସଲା ଟିକେ କରିଦେବୁ ଆଉ ଭାତ ନେଇକି ଆସିଛୁ।
ପଳେଇଥାନ୍ତା।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ବଢ଼ିଆ ବର୍ଷା ଆସିଲାଣି, ଦେଖୁଛନ୍ତି ତ? ଜଣେ ମଉସା ଦେଖନ୍ତୁ କୋଉ ବାଟେ ଚଢ଼ୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ସେ ଗଲେ କେମିତି ସେଇଠିକି? ସେ ଏଇଠି ଥିଲେ।
କେତେ ଫାଷ୍ଟ ସେ ଚଢ଼ିକି ପଳେଇଲେ।
କୋଉଠି ଗଲେ?
ଟୋଟାଲ ଚେରରେ ଚଢ଼ିକି ଉଠିକି ପଳେଇଲେ, ଚେର ବାଟେ ଉଠିକି ପଳେଇଲେ।
ନା, ଏଇଠୁ ସେଇଠି କେମିତି ଗଲେ?
ସେ ତଳ ବାଟେ ରାସ୍ତା ଅଛି ବା, ସିଢ଼ି ଅଛି। ଆଉ ଟିକେ ଗ୍ୟାସ୍ ବଢ଼େଇଦେ, ଫୁଲ୍ ଅଛି। ଏମିତି କେବେ ମୋ କ୍ୟାମ୍ପରେ ଏମିତି କେବେ ବାସ୍ନା ଆସିନଥିଲା, ତେଲ ପକେଇକି ରସୁଣ ପକେଇକି ବାସ୍ନା। ଦେ, ପକା ପକା ପକା, ପିଆଜ ପକା।
ଆମେ ଟିକେ ଅଦା କରିଦିଅ। ସେ କମେଇଦେଲ ବେବି।
ଉପରକୁ କମ। ସମସ୍ତେ ରୋଷେଇରେ ଲାଗିଛନ୍ତି ଯେ ବର୍ଷା ଆସିଲାଣି ବୋଲି। ହଁ।
ଏଥିରେ ୱା କିଛି ନାହିଁ, ସବୁ ସ୍ୱାହା ହେଇଯିବ।
କିଛି ଛୋଟ ଛୋଟ ମାଙ୍କଡ଼ ଏଠି ଡେଉଛନ୍ତି ଆସିକି।
ଅଦା ସେତିକି ଥାଉ ମାମା।
ସବୁ କାଟିଦେ।
ବଡ଼ ବଡ଼।
ବେବି, କେତେ ବଡ଼ କରିବା ସାଇଜ୍?
ମିଡ଼ିୟମ୍, ବେଶୀ ବଡ଼ ନୁହେଁ। ଟିକେ ଖାଲି ଲଙ୍କା ଗୁଣ୍ଡଟା ଦେ।
ଟିକେ ଲଙ୍କା ଗୁଣ୍ଡ ନେବୁ?
କଲରଲେସ୍ ଲଙ୍କା ଗୁଣ୍ଡ। ସେ ହଁ, ପାଣି ଟିକେ ପାଣି ଦିଅ, ଠିକ ହେଇଯିବ। ଅଳ୍ପ ଅଳ୍ପ। ଚିନି ଆମେ ଆଣିଲୁ।
ଚିନି, କେଚପ୍ ଅଛି, ସସ୍ ଅଛି।
ପକାଉନ ଟିକେ ଟମାଟୋ।
ହେଇଯାଉ ଟିକେ ନା, ଏବେ ପକା ପକା ସସ୍। ଯୋଉ ଆସନ୍ତି ରୋଷେଇଆ ସହିତ ଜଣେ ଆସନ୍ତିନି ହେଲ୍ପର, ସବୁ କାଟିକି ଖାଲି ଦେବେ। ଏ ସେଇ ଜଲ୍ଦି କାଟ। କ'ଣଟା?
ଖାଇବି ବୋଲି।
ଖାଇବି ବୋଲି ମାନେ?
ଚାପୁଡ଼ା।
ଚାପୁଡ଼ା ଖାଇବି।
ମାମାଙ୍କ ପାଖରେ।
ଛାଡ଼ି ଦେଇକି ପଳେଇବି, ରାସ୍ତା ପାଇବନି ଆଉ।
ଆମେ ଜାଣିଗଲୁଣି ଏବେ।
ଏଠି ଗୋଟେ ମାଙ୍କଡ଼ ଥିଲା, ପତ୍ର ଖସୁ ସେପଟେ। ଆମେ ହଠାତ୍ ସବୁ ଚମକି ପଡ଼ିଲୁ।
ଲୁଣଟା
ଗୋଲ ଗୋଲ କରିଦିଅ, ଏକା ସାଙ୍ଗେ ସେମିତି ଖାଇବା ଭଲ ଲାଗେ। ଚୋପାଟା ଛଡ଼େଇ ଦେ।
ତଳେ ଦେଖୁଛ ନା କେତେ ଅପରିଷ୍କାର ହେଇଛି ସେଠି। ମେ ବି ପୂଜା ହେଉଛି କି କ'ଣ କେ ଜାଣେ। ତ ସେ ଭାଇମାନେ ଗାଧେଇକି ଗଲେଣି। ଯଦି ହବ ଆମେ ଖାଇସାରିଲା ପରେ ଟିକେ ତଳକୁ ଯିବୁ। ସେପଟେ ସିଡ଼ି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏଇ ସାଇଡ଼୍ରେ ଦେଖନ୍ତୁ, ସିଡ଼ି ଅଛି, ଦେଖୁଛ ନା ନାଇଁ? ସିଡ଼ି ଅଛି ପୁରା ତଳ ପର୍ଯ୍ୟନ୍ତ, ତଳ ପର୍ଯ୍ୟନ୍ତ ଏଇଠି ଜାଗା ପର୍ଯ୍ୟନ୍ତ ଅଛି। ଓକେ।
ଏତିକି ଚକ୍ର।
ଏଇ କ'ଣ କହୁଛୁ? ତରକାରୀ ଯଦି ଖରାପ ହବ ଚିହ୍ନିବ ମତେ।
ଭିଡ଼ିଓରେ ଟେଷ୍ଟ ନା ଜଣା ପଡୁଛି।
ଭିଡ଼ିଓ ଟେଷ୍ଟ ଜଣା ପଡୁଛି। ଲୁଣ କହୁଛୁ ନା ଲଙ୍କାଟା କହୁଛୁ? କଲର ହେଇଥିଲା ଭଲ ହେଇଥାନ୍ତା, ଏହା କହୁଛୁ।
ସେ ଲଙ୍କାଟା ପୁରା
ଗୋଟେ କେଚପ୍ ପକେଇଦେଲେ ହେଇଯିବ। କେଚପ୍ ପକେଇ ସାରିଲଣି?
ୟମି।
ଭଲ ଲାଗୁଛି? ମିଛ ମିଛ, ଡାହା ଡାହା ମିଛ, ଡାହା ମିଛୁଆ।
ଏ ପଳା ଏଠୁ।
ଡାହା ମିଛୁଆ।
ଟମାଟୋ କେଚପ୍ ଦିଅ ତ।
ତୁ ଖାନି ନା, ତୋତେ କେହି
ଡାହା ମିଛୁଆ, ଡାହା ମିଛ। ମୋ ଗ୍ୟାସ୍, ମୋ ଗ୍ୟାସ୍।
ପଳା ଏଠୁ।
ମୋ ଗ୍ୟାସ୍, ମୋ କଡ଼େଇ। ଏଇଟା ହେଲା ଭାତ, ପ୍ରେସର ଭାତ ହେଇକି ଆସିଛି। ଦେଖାଯାଉ କ'ଣ ଅଛି ତା ଅବସ୍ଥା। କାଢ଼ିଲୁ ମାମା ଟିକେ ଦେଖି। ଠିକ୍ ଅଛି ନା? ଏଠୁ ଖାଇ ହବ ତ?
ଆମେ ତ ଚାହୁଁଛୁ ତୋତେ ଖରାପ ଲାଗୁ, ତୁ ନ ଖା।
ଟହଲିଆ।
କି ୱାର୍ଡ?
ଟହଲିଆ ମାନେ ଯେ ରୋଷେଇଆଙ୍କ ହେଲ୍ପର ଥାଏ। ଜଲ୍ଦି କାଟ, ଜଲ୍ଦି କାଟ, ସାଇଜ କରି କାଟ। ଭାତ ସବୁ କାଟିଦେଲି, ସବୁ କାଟିଦେଲି। ଖାଇଦିଅ, ଆହୁରି ବହୁତ ଚାଲିବାର ଅଛି। କଲର୍ ତ ଭଲ ଲାଗୁଛି, ଦେଖାଯାଉ କ'ଣ ହେଉଛି।
ନ ଭଲ ଲାଗିଲେ ତ ନ ଖାଇଲେ ଆମେ ବହୁତ ଖୁସି।
କ୍ୟାପ୍ସିକମ୍ କାଟିଦେ।
ତୋତେ ପାଣି ବଢିଲା ବେ।
ବଢ଼ିଆ ତ।
ସେ ମୁଁ କହୁଛି।
ଗଲାରେ ଯିବା କେମିତି ସ୍ଲିପ୍ କରିବ।
ପାଣି ବଢ଼ିଗଲା, ସେମିତି ବି ବଢ଼ିବନି ତୁ ଯେମିତି ଭାବୁଛୁ। କୋଉଠି ବର୍ଷା ହେଲା, ଟିକେ ପାଣି ବଢ଼ିଗଲା, ବୁଝିଲ ନା? ଚଲୋ, ରୋଷେଇ ଆଗେ ଖା। ହଁ, କେମିତି ହେଇଛି?
ମୁଁ କହିବି।
କେମିତି ହେଇଛି? ଖରାପ ହେଇଛି ନା?
ଭଲ ହେଇଛି।
ଜମା ଭଲ ଲାଗୁନି।
ଫଟୋ ହେଇକି ବାପସ ଯିବୁ।
ପାଣି ଆପଣ। ଗରମ ଟିକେ ହେଉଛି ଯେହେତୁ ବର୍ଷା ଉଠେଇଛି ଜଙ୍ଗଲ ଭିତରେ। ତ ପ୍ୟାକିଂ ହେଇ ସବୁ ଜିନିଷ ସଫା ପୁରା ଯେମିତି ଜାଗା ଥିଲା, କିନ୍ତୁ ଅପରିଷ୍କାର ଜାଗା ବହୁତ ଅଛି, ବହୁତ ଅପରିଷ୍କାର। ସଫା କଲେ ନିହାତି ଗୋଟେ ଦିନ ଲାଗିଯିବ ସଫା କରିବା ପାଇଁ, ଏତେ ଅପରିଷ୍କାର ଅଛି। ତ ତଳେ ପହଞ୍ଚିବ, ବର୍ଷା ଝିପଝିପ ପକେଇଲାଣି, ତାପରେ କଥା ହେବା। ତ ଏଠି ଆଉ ଗୋଟେ ଜାଗା ଅଛି, ମୁଁ ଆପଣଙ୍କୁ ଜଷ୍ଟ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆମେ ତ ଏଇଠି ରୋଷେଇ କରୁଥିଲୁ। ତ ଏଇପଟେ ଗୋଟେ ସିଡ଼ି ଅଛି।
ମାନେ ସେ ୱାଟରଫଲ୍ ପାଖକୁ ଯିବା ପାଇଁ ଗୋଟେ ସିଡ଼ି ଅଛି ଏପଟେ, ଦେଖୁଛନ୍ତି ତ? ତ ଯେଉଁମାନେ ଗାଧୋଇବା ପାଇଁ ଆସୁଛନ୍ତି, ଆଇଦର ସେମାନେ ସେପଟେ ଆସୁଛନ୍ତି କିମ୍ବା ଏପଟେ ବି ପଳାଉଛନ୍ତି। ହେଲା, ଅପରିଷ୍କାର ଦେଖନ୍ତୁ କେତେ ପରିମାଣରେ ହେଇଛି। ବହୁତ ଲୋକ ଆସୁଛନ୍ତି, ଠିକ୍ ଅଛି, ଅପରିଷ୍କାର ବି ବହୁତ। ତ ଏଇ ଯେଉଁ ପାଇପ୍ କହୁଥିଲେ, ଏଇ ପାଇପ୍ଟା ତଳକୁ ଯାଇଛି ସେ ମନ୍ଦିର ପାଖକୁ। ଟିକେ ଉପରୁ ସେମାନେ ପରିଷ୍କାର ପାଣି ନେଉଛନ୍ତି। ଚલો, ତ ବେଶୀ ସେମିତି ଫୁଟେଜ୍ ନେଇ ହେଲାନି ବର୍ତ୍ତମାନ ଏଠି, ଯେହେତୁ ଆମେ ଆସିଲା ବେଳେ ବି ମେଘ ଉଠାଉଥିଲା। ଆମେ ଟିକେ ଜଲ୍ଦି ଜଲ୍ଦି ରୋଷେଇ କଲୁ। ଆପଣ ଦେଖିବେ, ଚକ୍ରତୀର୍ଥର ବ୍ଲଗ୍ ଅଛି ଗୋଟେ ଅଲରେଡ଼ି। ମୁଁ ଟୋଟାଲ୍ ଏଣ୍ଟାୟାର ଜାଗାଟା ବୁଲିଛି, ମେନ୍ ୱାଟରଫଲ୍ ହଉ, ଏଣ୍ଟାୟାର ଜାଗା ବୁଲିଛି। ଆପଣ ସେପଟେ ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଝାଳ ଏକୁ କହନ୍ତି, ଅଲଗା ପ୍ରକାର ଝାଳ ବାହାରୁଛି। ତ ଫାଇନାଲି ଆସି ଆମେ ତଳେ ପହଞ୍ଚିଗଲୁ। କିଏ ମୋତେ ଚିହ୍ନିଛି?
ତୋ ଭାଇ।
ମୋ ଭାଇ ସିଏ। ତାହେଲେ ତୋର ବି ତ ଭାଇ ହେଲା। ଓକେ, ଆମେ ଆସି ତଳେ ପହଞ୍ଚିଗଲୁଣି। ସମସ୍ତେ ଝାଳ ନାଳ ହେଲା କି। ଗାଡ଼ି ପାଖରେ ଅଛି ଏଇଠୁ। ବେଶୀ ବାଟ ଆମେ ଯାଇନଥିଲୁ। ଯଦି ଆପଣ ନର୍ମାଲ ପର୍ସନ୍, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍
ଏଇଟା କାଟିଦବୁ।
ବେବି ହସ୍, ଯଦି ଆପଣଙ୍କ ଗୋଡ଼ ଫୋଡ଼ ଭାଙ୍ଗିନି, ତାହେଲେ 5 ମିନିଟ୍ ମାତ୍ର ଲାଗିବ ସେଠିକି ପହଞ୍ଚିବା ପାଇଁ। ଉପର ୱାଟରଫଲ୍ ଯେଉଁଟା ଅଛି, ସେଇଠି ବୋଧେ ସେଇ ମ୍ୟାକ୍ସିମମ୍ 15-20 ମିନିଟ୍ ଲାଗେ ଯିବା ପାଇଁ, ବେଶୀ ବାଟ ନୁହଁ। ତ ଏଠି ତ ମୁଁ ଆସିଛି ଅଲରେଡ଼ି ବହୁତ ଥର, ରାସ୍ତା ସବୁ ଜଣାଶୁଣା। ଆଉ ଯେଉଁମାନେ ଟିକେ ପ୍ରଥମେ ପ୍ରଥମେ ଆସିବେ, ଟିକେ ଡର ଲାଗିବ, ଯେହେତୁ ଘଞ୍ଚ ଜଙ୍ଗଲ ଟିକେ। ମୁଁ ପୁରା ବୁଲୁଛି, ଯେମିତି କହିଲି ଅଛି ବ୍ଲଗ୍, ଦେଖିବେ ଆପଣ ଚକ୍ରତୀର୍ଥ ବ୍ଲଗ୍, ମୁଁ ଲିଙ୍କ୍ ଦେଇଦେବି। ପୁରା ଜଙ୍ଗଲ ବୁଲୁଛି। ସେ ଗୋଟେ ପଲିଥିନ୍ ଧରିଛି, ସେ ଗୋଟେ କ୍ୟାମେରା ଧରିଛି, ଇଏ ପେସେଣ୍ଟ କିଛି ବି ଧରୁନି। ତ ଯାହା ବି ହଉ, ତ ଏଇଠି ଆମେ ବ୍ଲଗ୍କୁ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଆକାଶ ଦେଖନ୍ତୁ, ବାଦଲ ଅଛି। ଆମେ ଜଙ୍ଗଲ ଭିତରେ ଥିଲୁ, ସେଥିପାଇଁ ଅନ୍ଧାର ଦେଖାଯାଉଥିଲା। କେତେବେଳେ ଟିକେ ଅନ୍ଧାର ହେଇଯାଉଛି, ପୁଣି ମଝିରେ ଟିକେ ଟିକେ ଖରା ପଳେଇ ଆସୁଛି। ମାନେ ଆମେ ଯେଉଁ ଆସିଲୁ ସେଠୁ ଠିକ୍ 15 ମିନିଟ୍ ହେଲା ନାଇଁ କି? 15 ମିନିଟ୍ ପରେ ବର୍ଷା ଷ୍ଟାର୍ଟ ହେଇଗଲା। ଆରେ, ଛେଳି ଆସୁଛନ୍ତି।